ବଢ଼ିଲା ନୌସେନାର ବଳ। ଇଣ୍ଡିଆନ୍ ନେଭିରେ ସାମିଲ ହେଲା ଡେଷ୍ଟ୍ରୟର କ୍ଲାସ୍ ବା ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପଟ୍ଟନମ। ମାଜଗାଁଓ ଡକ୍ସରେ 7400 ଟନ୍ ଓଜନର ଏହି ଯୁଦ୍ଧପୋତ ନିର୍ମାଣ କରାଯାଇଛି। 2011ରେ ଏଥିପାଇଁ କଣ୍ଟ୍ରାକ୍ଟ ଦିଆଯାଇଥିଲେ ମଧ୍ୟ 3 ବର୍ଷ ବିଳମ୍ବରେ ନୌସେନାକୁ ଏହି ଯୁଦ୍ଧପୋତ ମିଳିଛି। ମାଜଗାଁଓରେ ଏହି ଶ୍ରେଣୀର ଆଉ ତିନିଟି ଯୁଦ୍ଧପୋତ ଆଇଏନ୍ଏସ୍ ମୁର୍ମୁଗାଓ, ଆଇଏନ୍ଏସ୍ ଇମ୍ଫାଲ ଏବଂ ଆଇଏନ୍ଏସ୍ ସୁରତର ନିର୍ମାଣ ଚାଲିଛି। ନୌସେନାରେ ଏହାକୁ ପଛକୁ ପଛ ସାମିଲ କରାଯିବ। ଏହି ଚାରିଟି ଯୁଦ୍ଧ ଜାହାଜ ନିର୍ମାଣରେ 35,000 କୋଟି ଟଙ୍କା ଖର୍ଚ୍ଚ ହେବ। ଫାୟାର ପାୱାର ଦୃଷ୍ଟିରୁ ଏଗୁଡ଼ିକ ବିଶ୍ୱର ଯେକୌଣସି ଯୁଦ୍ଧ ଜାହାଜର ସମକକ୍ଷ ହେବେ। ଏଥିରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ ଏବଂ ଇସ୍ରାଏଲ୍ ନିର୍ମିତ ଘାତକ ବାରାକ୍ କ୍ଷେପଣାସ୍ତ୍ରକୁ ଖଞ୍ଜାଯିବ। ଦିନକୁ 500 ନଟିକାଲ ମାଇଲ୍ସ ଯାତ୍ରା କରିପାରୁଥିବା ଆଇଏନ୍ଏସ୍ ବିଶାଖାପତ୍ନମ ସାମିଲ ହେବା ଦ୍ୱାରା ଭାରତୀୟ ନୌସେନାର ମାରକ କ୍ଷମତା ବହୁଗୁଣ ବଢ଼ିଯିବ ବୋଲି କହିଛନ୍ତି ବିଶେଷଜ୍ଞ।
P-15 ବ୍ରାଭୋର ଏଇଟା ହଉଛି ଫର୍ଷ୍ଟ ଭର୍ସନ। ଏଭଳିଆ ଚାରିଟି ଷ୍ଟେଲ୍ଥ ଡେଷ୍ଟ୍ରୟର ବନିବ ମିସାଇଲ ଗାଇଡେଡ, ଯୋଉଥିରେ ମେନ୍ ଫିଚର ହଉଛି ବରାକ ମିସାଇଲ ଫିଟମେଣ୍ଟଠୁ ନେଇକି ଆଣ୍ଟି ସବମରିନ୍ ୱେରଫେୟାରରେ ବି ଆର ଏନହାନ୍ସଡ ରୋଲ ଅଛି। ଆଉ ଯୋଉ ଆଣ୍ଟି ସବମରିନ୍ ୱେରଫେୟାରରେ ଏନହାନ୍ସ ରୋଲ ହେଲା ବା ଯୋଉ ଷ୍ଟେଲ୍ଥ ଫିଚର ହେଲା ତାର ଟୋଟାଲ ସେଗମେଣ୍ଟଟା, ସେ ଷ୍ଟେଲ୍ଥ ଫିଚର ଏନିମି ରଡାର ଆଉ ଏନିମିର ଯୋଉ ୱେପନ କଣ୍ଟ୍ରୋଲ ସିଷ୍ଟମରୁ ଆକୁ ହାଇଡ୍ କରିକି ରଖିବ।
ରଷିଆଠାରୁ 2013ରେ କିଣାଯାଇଥିବା ଆଇଏନ୍ଏସ୍ ବିକ୍ରମାଦିତ୍ୟ ଭାରତର ଏକମାତ୍ର ଏୟାରକ୍ରାଫ୍ଟ କ୍ୟାରିୟର। ତେବେ ସ୍ୱଦେଶରେ ନିର୍ମିତ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତର ଦ୍ୱିତୀୟ ପର୍ଯ୍ୟାୟ ସାଗର ପରୀକ୍ଷଣ ଶେଷ ହୋଇଛି। 23,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଏୟାରକ୍ରାଫ୍ଟ କ୍ୟାରିୟର ଭାରତର ବଢ଼ୁଥିବା ଆର୍ଥିକ ଏବଂ ସାମରିକ ଦକ୍ଷତାର ପରିଚାୟକ ହୋଇଥିବା ବେଳେ ଆସନ୍ତା ବର୍ଷ ଅଗଷ୍ଟରେ ଏହାକୁ ନୌସେନାରେ ସାମିଲ କରାଯିବ। ତେବେ MiG-29K supersonic jet ଏବଂ MH-60R multi role helicopter trial ସରିଲେ 2023 ମଧ୍ୟଭାଗ ସୁଦ୍ଧା ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାର ଆଶା କରାଯାଉଛି। 65,000 ଟନ୍ର ଆଉ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ ଲାଗି 2015ରୁ ନୌସେନା ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏହାକୁ ଏଯାଏଁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ଏପଟେ ଚୀନ୍ ନିକଟରେ ଲିଆଓନିଂ ଏବଂ ସାଣ୍ଡଙ୍ଗ ନାଁରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଥିବା ବେଳେ ଏହା ଆଉ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ କରୁଛି। ଚୀନ୍ ନିଜର ଏୟାରକ୍ରାଫ୍ଟ କ୍ୟାରିୟର ସଂଖ୍ୟାକୁ 10ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। 350 ଯୁଦ୍ଧପୋତ ଥିବା ଚୀନ୍ ନୌସେନା ବିଶ୍ୱର ଏକ ନମ୍ବର ମାନ୍ୟତା ହାସଲ କରିଛି। ଅନ୍ୟପକ୍ଷରେ ଆମେରିକା ନିକଟରେ 11ଟି ପରମାଣୁ ଶକ୍ତି ଚାଳିତ ସୁପରକ୍ଲାସ୍ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ଆମେରିକା ନିକଟରେ ଚୀନ୍ଠାରୁ କମ୍ ସଂଖ୍ୟକ ଯୁଦ୍ଧଜାହାଜ ଥିଲେ ମଧ୍ୟ ଜ୍ଞାନକୌଶଳ ଏବଂ ଆକ୍ରମଣ କ୍ଷମତା ଦୃଷ୍ଟିରୁ ଏହା ଢେର ଆଗରେ। ଭାରତ ନିକଟରେ ଏବେ 140ଟି ଯୁଦ୍ଧପୋତ ଥିବାବେଳେ 2027 ସୁଦ୍ଧା ଏହା 175କୁ ବୃଦ୍ଧି କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଚିନୁକ୍ ହ୍ୱାଇଟଜର ଶତ୍ରୁଙ୍କ ଉପରେ ନଜର ରଖିବାକୁ ଅତ୍ୟାଧୁନିକ ସର୍ଭେଲାନ୍ସ ଉପକରଣ। ଚୀନକୁ ଜବାବ ଦେବା ଲାଗି ସୀମାରେ ଏବେ ଆମେରିକା ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଠୁଳ କରିଛି ଭାରତ। ଚୀନର ନୀତି ଭାରତ ପ୍ରତି ଉଗ୍ର ହେଉଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏସବୁ ଅସ୍ତ୍ରଶସ୍ତ୍ର ମୁତୟନ କରାଯାଇଛି। ଗତ କିଛି ବର୍ଷ ହେବ ଭାରତ ଆମେରିକା ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଘନିଷ୍ଠ ହେଉଥିବା ବେଳେ ଚୀନକୁ ଚେକମେଟ୍ ଦେବା ଲାଗି ଆମେରିକା ନିକଟରେ ଭାରତ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ଖାସ୍କରି ଭୁଟାନ ଏବଂ ତିବ୍ବତ ସୀମା ନିକଟବର୍ତ୍ତୀ ତାୱାଙ୍ଗରେ ଭାରତୀୟ ସେନା ନିଜର ସ୍ଥିତିକୁ ମଜବୁତ କରୁଛି। ଏହି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରୁଥିବା ବେଳେ ଏବେ ଏହା ଭାରତ ନିୟନ୍ତ୍ରଣରେ ରହିଛି। ଏଠାରେ ଟ୍ୟାଙ୍କ ଏବଂ ତୋପ ସହିତ ଗାଇଡେଡ୍ ମିସାଇଲ୍ ବି ମୁତୟନ କରାଯାଇଛି। ଗ୍ରାଉଣ୍ଡ ଫୋର୍ସକୁ ସହଯୋଗ ଲାଗି ଏୟାର ଫୋର୍ସକୁ ବି ସଜାଗ ରଖାଯାଇଥିବା ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି।
We have taken number of steps, number of measures. I think the foremost would be enhancing our surveillance, both close to the line of actual control as well as in the depth areas. Synergizing effort of our all surveillance resources right from the strategic level, the satellites, etc., till the tactical level where you have our soldiers actually deployed on the line of actual control. In terms of adequacy of troops, adequacy of forces, I would say we have adequate forces that are available in each sector to deal with any contingency that may arise.
LAC ବିବାଦର ସମାଧାନ ଲାଗି ବେଇଜିଂ ଏବଂ ନୂଆଦିଲ୍ଲୀ ମଧ୍ୟରେ କଥାବାର୍ତ୍ତା ଚାଲିଥିଲେ ମଧ୍ୟ ଅଚଳାବସ୍ଥା ଜାରି ରହିଛି। ଖାସ୍ କରି ତ୍ରୟୋଦଶ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ବୈଠକ ବିଫଳ ହେବା ପରେ ଭାରତର ଚିନ୍ତା ବଢ଼ିଛି। ଅନ୍ୟପକ୍ଷରେ ନିକଟରେ ଚୀନ ପାର୍ଲାମେଣ୍ଟରେ ପାରିତ ନୂଆ ସୀମା ଆଇନ ସଂଶୟ ସୃଷ୍ଟି କରିଛି। ଭାରତ ଏହାକୁ ଅଗ୍ରାହ୍ୟ କରିଦେଇଥିବା ବେଳେ ଏହାଦ୍ୱାରା ସୀମାରେ ଉତ୍ତେଜନା ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଭାରତର ଉଦ୍ବେଗରେ କୌଣସି ଆଧାର ନଥିବା କହିଛନ୍ତି ଚୀନ ବୈଦେଶିକ ବ୍ୟାପାର ମୁଖପାତ୍ର ୱାଙ୍ଗ ୱେନବିନ୍। ଏହା ସତ୍ତ୍ୱେ ଭାରତ ଚୀନ ଉପରେ ବିଶ୍ୱାସ କରିବା ସ୍ଥିତିରେ ନାହିଁ। ତେଣୁ ସାମରିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ତୱାଙ୍ଗରେ ଭାରତୀୟ ସେନା ନିଜକୁ ବ୍ୟାଟଲ ରେଡି ରଖିଛି। ନୂଆ କରି ଗଠିତ ଭାରତୀୟ ସ୍ଥଳସେନାର ଏଭିଏସନ୍ ୱିଙ୍ଗକୁ ବି ତୱାଙ୍ଗଠାରୁ 300 କିଲୋମିଟର ଦୂରରେ ମୁତୟନ କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ବାୟୁସେନା ଏଠାରେ ଥିବା ଏୟାର ବେସ୍ରୁ ଜାପାନ ସୈନ୍ୟଙ୍କ ଉପରେ ଆକ୍ରମଣ କରିଥିଲା। ତେଣୁ ଭାରତ ଚୀନ ମୁହାଁମୁହିଁ ହେଲେ ଏଠାରେ ମୁତୟନ ଏଭିଏସନ୍ ୱିଙ୍ଗ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। Bureau report, ଓଟିଭି।